ବସୁଧା ଯୋଜନାରେ ନିର୍ମିତ ଓଭରହେଡ୍ ପାଣି ଟାଙ୍କି ନିର୍ମାଣର ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାହାରି ପାଇଁ ନିମ୍ନମାନର କାମ ପାଇଁ ପାଣି ଟାଙ୍କିରୁ ଅନବରତ ଝରଣା ପରି ପାଣି ବହୁଥିବା ବେଳେ ଏହି ପାଣି ଟାଙ୍କିର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ମିଳିଥିବା ଖବର ଅନୁସାରେ ଚମ୍ପୁଆ ବ୍ଲକରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗସିଙ୍ଗା ବୈତରଣୀ ନଦୀ କୂଳରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବିନିମୟରେ ଏକ ମେଗା ପ୍ରକଳ୍ପ ନିର୍ମାଣ ସରିଛି। ଏହି ପ୍ରକଳ୍ପରୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ପ୍ରତି ପଞ୍ଚାୟତର ଗୋଟିଏ ଲେଖାଏଁ ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି। ତେବେ ଏହି ଟାଙ୍କିଗୁଡ଼ିକରୁ ଗ୍ରାମର ପ୍ରତି ଘରକୁ ପାଇପ୍ ପାଣି ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ପାଣି ଟାଙ୍କିଗୁଡ଼ିକର ନିର୍ମାଣ କାର୍ଯ୍ୟ ନିମ୍ନମାନର କରାଯାଇଥିବା ଯୋଗୁଁ ଟାଙ୍କିଗୁଡ଼ିକରୁ ଅନବରତ ପାଣି ଲିକେଜ୍ ଦେଇଥିବା ଦେଖିବାକୁ ମିଳିଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମଛାଳ ଏବଂ ଖଲଣା ପଞ୍ଚାୟତରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ନାୟକ ଏବଂ ଚନ୍ଦ୍ରଭାନୁ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ମଛାଳ ସରପଞ୍ଚ ସୌମ୍ୟ ରାଉତ ଏବଂ ଖଲଣା ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ ଉପସ୍ଥିତରେ ରହି କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିବା ବେଳେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ ସମେତ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଗଞ୍ଜାମ ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଓ ବ୍ରହ୍ମପୁର ସୀତପଲ୍ଲୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ବିଭିନ୍ନ ପ୍ରକାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଅତିପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଶେରଗଡ଼ ବ୍ଲକ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ମିଶନ ଶକ୍ତି ମାମାନେ 30ରୁ 40 ହଜାର ଜନ ସମାଗମ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ନୂଆ ଓ ଛାତ୍ରବୃତ୍ତି ଓ ନୂଆ ଓ ମ୍ୟାଜିକ୍ କାର୍ଡ ପ୍ରଣୟନକୁ ସ୍ୱାଗତ କରିଛନ୍ତି ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଏହି ଯୋଜନା ଦ୍ୱାରା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଅନେକ ଉପକୃତ ହେବା ସହିତ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ ହେବେ ବୋଲି ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଏହି ଯୁଗାନ୍ତକାରୀ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଚେୟାରମ୍ୟାନ୍ ପିଙ୍କି ବେହେରା ମହାଶୟା, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଛତିଶି ଭଜମନ ବେହେରା, ଗାଙ୍ଗଦହଣୀ ସରପଞ୍ଚ ଓ ସମିତି ସଭ୍ୟ, ପ୍ରତାପପୁର ସରପଞ୍ଚ, ଆଛୁଲି ସରପଞ୍ଚ, ହାଣ୍ଡିଘର ସରପଞ୍ଚ ସନ୍ତୋଷ ବାବୁ, ଆଡଭୋକେଟ୍ ସ୍ୱରାଜ ପାଣିଗ୍ରାହୀ, ଜାମୁନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ବ୍ଲକ ଜେଇ ମ୍ୟାଡାମ ଯୋଗ ଦେଇଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ଖଣ୍ଡାୟତ ବସ୍ତିରେ ଆରାଧ୍ୟ ଦେବତା ଦଧିବାମନ ଜୀଉଙ୍କ ମନ୍ଦିର ପରିସରରେ ଆଜକୁ 3 ଦିନ ଧରି ବହୁ ଧୁମଧାମରେ ପରସ୍ପର ମଧ୍ୟରେ ଭାଇ ଭାଇ ହୋଇ ଦଳଗତ ନିର୍ବିଶେଷରେ ଏକତ୍ରିତ ହୋଇ ତୃତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ କଳସ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରି ଶୁଭ ଦଧିବାସ ହୋଇ ଦ୍ୱିତୀୟ ଦିବସରେ ଅହୋରାତ୍ର ନାମ ସଂକୀର୍ତ୍ତନ ମଣ୍ଡଳୀ କରାଯାଇ ତୃତୀୟ ଦିବସରେ ଆଖପାଖ ଅଞ୍ଚଳରୁ ଆସିଥିବା ଗୌରଭକ୍ତ ଦଳମାନେ ନଦିଆ କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା ବେଳେ ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇ ଭକ୍ତମାନେ ଉତ୍ସାହିତ ହୋଇଥିଲେ। ଅଷ୍ଟପ୍ରହରୀରେ ଖଣ୍ଡାୟତ ବସ୍ତିର ବରିଷ୍ଠ ବ୍ୟକ୍ତି ଏବଂ ଯୁବଗୋଷ୍ଠୀମାନେ ସଂକଳ୍ପରେ ବସି ଉପବାସ ରହିଥିଲେ।